ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ ଭକ୍ତଙ୍କ ଭିତରେ ରହିଛି ପ୍ରବଳ ଉତ୍ସାହ। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଦେଖିବା ପାଇଁ କେବଳ ଓଡ଼ିଶା ନୁହେଁ, ରାଜ୍ୟ ଓ ଦେଶ ବାହାରୁ ମଧ୍ୟ ଭକ୍ତଙ୍କ ମହାସମାଗମ ହୁଏ। ତେବେ ସବୁ ଜାଗାରେ ଜଗନ୍ନାଥଙ୍କ ପରମ୍ପରା ସମାନ ନୁହେଁ। ଅନେକ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପରମ୍ପରାରେ ଭିନ୍ନତା ଓ ସ୍ୱତନ୍ତ୍ରତା ପରିଲକ୍ଷିତ ହୁଏ। ଭିନ୍ନ ଜାଗାରେ ଭିନ୍ନ ପରମ୍ପରାରେ ଅନୁଷ୍ଠିତ ହୁଏ ରଥଯାତ୍ରା। ତେବେ ଆମ ଓଡ଼ିଶାରେ ଏମିତି ଏକ ଜଗନ୍ନାଥ ମନ୍ଦିର ରହିଛି, ଯେଉଁଠି ରଥଯାତ୍ରାକୁ ନେଇ ରହିଛି ଭିନ୍ନ ପରମ୍ପରା। ମନ୍ଦିରଟି ହେଉଛି ଝାରସୁଗୁଡ଼ା ଜିଲ୍ଲା ବେହେରାପାଲି ପଞ୍ଚାୟତର କୁକୁରଜଙ୍ଘାସ୍ଥିତ ଜଗନ୍ନାଥ ମନ୍ଦିର। ଏ ମନ୍ଦିର ପତିତ ପାବନ ଶ୍ରୀକ୍ଷେତ୍ର ଭାବେ ପରିଚିତ। 800 ବର୍ଷ ହେବ ନିଆରା ପରମ୍ପରା ସହିତ ଏଠି ରଥଯାତ୍ରା ହେଉଛି, ଯେଉଁଠି ଦଉଡ଼ି ନୁହେଁ ବରଂ ରଥ ଟାଣିବାକୁ ବ୍ୟବହାର କରାଯାଏ ବାଉଁଶ। 4 ଖଣ୍ଡ ବାଉଁଶରେ ହିଁ ମହାପ୍ରଭୁଙ୍କ ରଥ ଟଣାଯାଏ।
ଏ ଜଗନ୍ନାଥ ବେହେରାପାଲି ଆମର ଯେଉଁ ଚାଷ ଜମି ଗାଁ ଅଛି, ସେଠି ଗୋଟେ ବରଗଛ ମୂଳରେ ସେ ମାଟି ତଳେ ତାଙ୍କର ଯେଉଁ ବ୍ରହ୍ମ ବୋଲିକି, ଯେମିତି ଜଗନ୍ନାଥଙ୍କର ଭିତରେ ବ୍ରହ୍ମ ଅଛି ବୋଲିକିରି ଆମେ ତ ଦେଖିନେ, କହୁଛନ୍ତି ଯେ ସେ ବ୍ରହ୍ମକୁ ଅନ୍ୟ ଘଟରେ ନେଇକି ସ୍ଥାପନ କରନ୍ତି। ସେ ତିନି ମୂର୍ତ୍ତି ମାଟି ତଳେ ଥିଲେ। ରାଜାକୁ ସ୍ୱପ୍ନ ହେଲା, ତୁମେମାନେ ମୋତେ ନେଇକରି କୁକୁରଜଙ୍ଘାରେ ମୂର୍ତ୍ତି ସ୍ଥାପନ କରି ଆଉ ତା ଭିତରେ ରଖିକି ପୂଜା କର।
ଶ୍ରୀକ୍ଷେତ୍ରରେ 9 ଦିନ ଧରି ରଥଯାତ୍ରା ହେଉଥିଲା ବେଳେ ପତିତ ପାବନ ଶ୍ରୀକ୍ଷେତ୍ର ଭାବେ ପରିଚିତ ଏହି ମନ୍ଦିରରେ 14 ଦିନ ଧରି ରଥଯାତ୍ରା ହୁଏ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଏହା ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୁଏ।
11 ଦିନ ଯାତ୍ରା ହେଉଛି, ଏଠି 14 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲିଛି।
ତେବେ ଏ ଅଞ୍ଚଳର ଇତିହାସ ଅନୁସାରେ କରୁଆଁ ବୋଲି ଏକ ହିଂସ୍ର ଜାତି ଏଠି ବସବାସ କରୁଥିବାରୁ ବାହାର ଲୋକ ଏଠି ପ୍ରବେଶ କରିପାରୁନଥିଲା ବେଳେ ସେମାନଙ୍କୁ ପରାସ୍ତ କରି ମଧୁସୂଦନ ସିଂଦେଓ ଓ ପ୍ରାଣନାଥ ସିଂଦେଓ ସେ ଅଞ୍ଚଳ ଦଖଲ କରି ରହିଥିଲେ। ପରେ ପରେ ସେମାନଙ୍କୁ ସ୍ୱପ୍ନାଦେଶ ପରେ ବେହେରାପାଲିରୁ ତିନି ଦାରୁବ୍ରହ୍ମ ସନ୍ଧାନ କରି ମନ୍ଦିର ପ୍ରତିଷ୍ଠା କରିଥିଲେ। ଜଗନ୍ନାଥଙ୍କ ପାଇଁ ନିର୍ମାଣ ହେଉଥିବା ରଥର ଉଚ୍ଚତା ଏଠି 45 ଫୁଟ ହୋଇଥିଲା ବେଳେ ରଥରେ 16ଟି ଚକ ବ୍ୟବହାର କରାଯାଏ। ଦ୍ୱିତୀୟ ତିଥିରେ ମନ୍ଦିରରୁ ରଥଟଣା ଆରମ୍ଭ ହୁଏ। ଅଷ୍ଟମୀ ଯାଏଁ ରଥଟଣା ହେଇ ନବମୀ ତିଥିରେ ହିଁ ଚତୁର୍ଦ୍ଧା ମୂର୍ତ୍ତି ମାଉସୀ ମା ମନ୍ଦିରକୁ ବିଜେ କରନ୍ତି। ସେଠାରେ ସନ୍ଧ୍ୟା ଦର୍ଶନ ପରେ ଗୋଟାଏ ଦିନ ରହି ଦଶମୀ ତିଥିରେ ହିଁ ବାହୁଡ଼ି ଆସନ୍ତି। ତେବେ ଯଦିଓ ବାହୁଡ଼ାରେ ରଥ ବାହାରେ, କିନ୍ତୁ ରଥ ମନ୍ଦିରକୁ ପହଞ୍ଚିବାକୁ 4 ଦିନ ଲାଗିଯାଏ। ଚତୁର୍ଦ୍ଦଶୀ ତିଥିରେ ହିଁ ରଥ ମନ୍ଦିରରେ ପହଞ୍ଚିବା ପରେ ପୂର୍ଣ୍ଣମୀରେ ମନ୍ଦିର ଭିତରକୁ ଦାରୁଦିଅ ପ୍ରବେଶ କରନ୍ତି। ତେବେ ରଥକୁ ବାଉଁଶରେ ଟଣାଯିବାକୁ ନେଇଥିବା ପରମ୍ପରା ବିଷୟରେ ସେଠିକାର ଲୋକ କୁହନ୍ତି ଯେ ସେମାନେ ମଧ୍ୟ ଦଉଡ଼ିରେ ରଥ ଟାଣିବାକୁ ଯୋଜନା କରିଥିଲେ, କିନ୍ତୁ ରଥ ଇଞ୍ଚେ ବି ନ ଘୁଞ୍ଚିବାରୁ ବାଧ୍ୟ ହୋଇ ସେ ପୂର୍ବ ପରମ୍ପରା ବଜାୟ ରଖିଛନ୍ତି, ଯାହାଫଳରେ ଦଉଡ଼ି ନୁହେଁ ବରଂ 4 ଖଣ୍ଡ ବାଉଁଶରେ ହିଁ ପତିତ ପାବନ ଶ୍ରୀକ୍ଷେତ୍ର କୁକୁରଜଙ୍ଗା ମନ୍ଦିରର ରଥ ଟଣାଯାଉଛି। ଭିନ୍ନ ପରମ୍ପରାରେ ପାଳିତ ହେଉଥିବା ଏହି ରଥଯାତ୍ରାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ମଧ୍ୟ ହୁଏ। ଭକ୍ତଙ୍କ ଜନସମାଗମ ଭିତରେ ପାଳିତ ହେଉଥିବା ଏହି ରଥଯାତ୍ରାର ସ୍ୱତନ୍ତ୍ରତା ହିଁ ଏଠିକାର ମୁଖ୍ୟ ପରିଚୟ।